ଅଧିକ ଆଲୋଚନା କରିବା। ନିରଞ୍ଜନ କୁମାର ପାଢ଼ୀ, ଏୟାର କମାଣ୍ଡର, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣ ମାମଲାରେ ଆଉ ଜଣେ ଡାକ୍ତର ତଜାମୁଲ ମଲ୍ଲିକ ଅଟକ ଥିବା ଜଣାପଡ଼ିଛି, ଅନ୍ୟପଟେ କାର ମାଲିକ ମଧ୍ୟ ଗିରଫ ହୋଇଛନ୍ତି। କିଭଳି ଦେଖୁଛନ୍ତି ଘଟଣାକୁ ସାର୍?
ହଁ, ନମସ୍କାର। ନାଇଁ, ଦେଖନ୍ତୁ, ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ କରିବ, ତା ଛଡା ଆପଣ ଦେଖୁଛନ୍ତି ମଲ୍ଟିପଲ ଇନଭେଷ୍ଟିଗେସନ ଟିମ୍ସ ଲାଗିଛନ୍ତି। ଏନ୍ଆଇଏ, ଦିଲ୍ଲୀ ପୋଲିସ, ଦିଲ୍ଲୀର special investigation cell, plus Jammu Kashmir police, Jammu କାଶ୍ମୀରର ଭିଜିଲାନ୍ସ ଟିମ୍, ୟୁପି ରେ ବି ଟିମ୍ ଲାଗିଛନ୍ତି। ତେଣୁ ନିଶ୍ଚିତ ଏଇ ତଦନ୍ତଟା ମାନେ ଏଇ ଆଟାକ ର ତୟ ତକ ଯିବେ, ମାନେ ମୂଳ ପର୍ଯ୍ୟନ୍ତ ପହଞ୍ଚିବେ। ଏଥିରେ ଟାଇମ ଲାଗିବ। ତେଣୁ ଯୋଉ ଆପଣ କଥା ସବୁ କହିଲେ, ଏଇଟା ହଉଛି ଗୋଟେ ବହୁତ ବଡ ପ୍ଲାନ। ତା ପ୍ଲାନ ର ବର୍ତ୍ତମାନ ଧୀରେ ଧୀରେ ଯେମିତି ପିଆଜର ଗୋଟେ ଗୋଟେ ପରଳକୁ ବାହାର କରନ୍ତି, ସେଇଭଳିଆ ସେମାନେ ବାହାର କରିବେ। ସୋ ଆଉଟର ଲେୟର ରୁ ନେଇକି ଇନର ମୋଷ୍ଟ ଲେୟର ପର୍ଯ୍ୟନ୍ତ ଯିବ, ଇନଭେଷ୍ଟିଗେସନ ଚାଲିବ ଆଉ ସବୁ କିଛି ତଦାରଖ ହବ। ତା ଛଡା ଯେତିକି ଆପଣଙ୍କର ସିସିଟିଭି କ୍ୟାମେରା ଅଛି, ଯେତିକି ଦିଲ୍ଲୀ ପୋଲିସ ଅଲରେଡି ନୋଟିଫାଏ କରିଛି, ଯୋଉମାନେ ଏ ବିଷୟରେ ଦେଖିଛନ୍ତି ସେମାନଙ୍କୁ ଆଗକୁ ଆସି କହିବା ପାଇଁ ପଡିବ। ତେଣୁ ଯୋଉମାନେ ନିଜ ଆଖିରେ ଦେଖିଛନ୍ତି ଦୁର୍ଘଟଣାଟାକୁ, ତେଣୁ ସବୁ କିଛିର ତଦାରଖ ହବ। ତାପରେ ଏଇ ସେମାନେ ମାନେ ଇନଭେଷ୍ଟିଗେସନରେ ବହୁତ ଲୋକଙ୍କୁ ପଚରା ଉଚରା ହବ। ଆଉ ଦେଖୁଛନ୍ତି ଆପଣ, ଗତ 7 ଦିନ 4 ଦିନ ମଧ୍ୟରେ ଦେଖିଲେ ପୁରା ନେଟୱାର୍କଟା କେମିତି ବାହାରିଲାଣି। ଏଇ ଆପଣ ଯୋଉ ହ୍ୱାଇଟ କଲର କ୍ରାଇମ ମାନେ ଟେରରିଷ୍ଟ କହୁଛନ୍ତି, ଏଇ ୱାର୍ଡଟା ନୂଆ ପ୍ରଥମ ଥର ପାଇଁ କଏନ କରାଗଲା। କାରଣ ହଉଛି ଏଥିରେ ପ୍ରଫେସନାଲ ମାନେ ଯୋଡିଛନ୍ତି, ସ୍ପେଶାଲି ଡକ୍ଟର୍ସ ମାନେ, ଯୋଉମାନଙ୍କର ମାନେ ତାଙ୍କର ପ୍ରଣ ନେଇଥାନ୍ତି ଯେ ସିଟିଅସ୍ ଅଲ୍ଟିଅସ୍ ଫୋର୍ଟିଅସ୍। ତେଣୁ ସେଇ ପ୍ରଣରେ ସେମାନେ ମାନେ ଲୋକଙ୍କର ସେବା କରିବା କଥା, ଲୋକଙ୍କୁ ବଞ୍ଚେଇବା କଥା, ଜୀବନ ନବା କଥା ନୁହଁ, ଜୀବନ ଦବା କଥା। ତେଣୁ ଏଇଟା ହଉଛି ବହୁତ ବଡ ସାଜିଶ। ଏ ସାଜିଶର ନିଶ୍ଚିତ ଭାବରେ ରଚୟିତା ଆପଣ ଦେଖୁଛନ୍ତି ଜମ୍ମୁ କାଶ୍ମୀରରେ ଜଣେ ମୌଲବୀ ଅଛନ୍ତି। ସେମାନେ ତାଙ୍କର ରାଡିକାଲାଇଜ କରିଛନ୍ତି। ତାଙ୍କର ଧୀରେ ଧୀରେ ମାନେ ଆସୁଛି ଖବର ଯେ ସେ ରାଡିକାଲାଇଜ କରିଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଗୋଟେ ସେ ଫରିଦାବାଦର ଯୋଉ ହସ୍ପିଟାଲ ୟୁନିଭର୍ସିଟି ଅଛି, ମେଡିକାଲ ୟୁନିଭର୍ସିଟି, ସେଇଠି ସମସ୍ତଙ୍କର ଭେଟ ବି ହେଇଛି। ତେଣୁ ଏଇ ନେଟୱାର୍କଟା କେତେ ବ୍ୟାପକ ସେଇଟା ଜାଣିବା ଦରକାର। ଦେଖନ୍ତୁ, ଗୋଟିଏ ସିନା ହେଇଗଲା, କିନ୍ତୁ 100ଟା ଯଦି ପ୍ଲାନିଂ ଷ୍ଟେଜରେ ଥିବ, ସେ 100ଟାକୁ ବି ତ ଅଟକେଇବା ପାଇଁ ପଡିବ। ତେଣୁ ସେଇ 100ଟାକୁ ଆମକୁ ଅଟକେଇବା ପାଇଁ ପଡିବ। Next can be Lucknow, next can be Gujarat, next can be Bhubaneswar, next can be anything. ମାନେ it is impossible.
ମୁଁ ଆପଣଙ୍କୁ ଏଇଠି କିଛି ସମୟ ପାଇଁ ଅଟକାଇବି। ଇଏ ବର୍ତ୍ତମାନ ସମୟରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ, ଯେଉଁଭଳି ଭାବରେ i20 ଯେଉଁ କାରଟି ରହିଛି, କିଭଳି ଭାବରେ ଦିଲ୍ଲୀର କୋଣ ଅନୁକୋଣରେ ସେ ଯାତାୟାତ କରୁଥିଲା, ଅର୍ଥାତ୍ ସିସିଟିଭିରେ ଫୁଟେଜ୍ କଏଦ ହୋଇଛି। ଅର୍ଥାତ୍ ଯେଉଁ ରହିଛନ୍ତି, ଯେଉଁ ସ୍ପଷ୍ଟ ହେଇପାରୁଛି କି ପୁଲୱାମାର ଡାକ୍ତର ମହମ୍ମଦ ଉମର ନବୀ ଇଏ କାର୍ ଚଲାଇବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ତା ସହିତ ଯଦି ଆମେ କହିବା, ଟୋଲ୍ ଗେଟ୍ ନିକଟରେ ଗତକାଲି ମଧ୍ୟ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଥିଲା, ସିଏ ଗାଡ଼ି ଚଲାଇବା ବୋଲିକା ମଧ୍ୟ କୁହାଯାଉଥିଲା। ଏବଂ ଇଏ ବର୍ତ୍ତମାନ ସମୟରେ ଫୁଟେଜ୍ ଆସିଛି କି ଅନେକ ସିସିଟିଭି ଫୁଟେଜରେ ସେ କାରକୁ ମଧ୍ୟ ଦେଖିବାକୁ ମିଳୁଛି। ଇଏ ଚାରି ଚାରୋଟି ସିସିଟିଭି, ଅର୍ଥାତ୍ ତିନୋଟି ସିସିଟିଭି ଭିତରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଇଏ i20 car ମଧ୍ୟ ଯିବା ଆସିବା କରୁଥିବା ମଧ୍ୟ ନଜର ପଡ଼ିଛି। ଏବଂ କୁହାଯାଉଛି କି ଇଏ ସିଧାସଳଖ ଫରିଦାବାଦରୁ ଇଏ ସିଧାସଳଖ ଏଠାକୁ ଆସିଥିବା ବୋଲି ମଧ୍ୟ କୁହାଯାଉଛି। ସାର୍, ଯେଉଁଭଳି ଭାବରେ ଇଏ ସିସିଟିଭି ଫୁଟେଜ୍ ବାରମ୍ବାର ମଧ୍ୟ ସାମ୍ନାକୁ ଆସୁଛି, ଅନେକ ସିସିଟିଭି ଆସୁଛି, i20 car କେଉଁଠି ଟୋଲଗେଟ୍ ନିକଟରେ ଆଉ କେଉଁଠି ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ନେଉଥିବାର, ଇଏ କ'ଣ ଦର୍ଶାଉଛି? ଏବଂ ତା ସହିତ ଯେଉଁ ଆପଣ କହୁଥିଲେ ହ୍ୱାଇଟ୍ କଲର ଆତଙ୍କବାଦୀ ବ୍ୟବସ୍ଥା, ଅର୍ଥାତ୍ ଏମାନଙ୍କର ମତଲବ କ'ଣ ଥିଲା ସାର୍ ଏଇସବୁ କରିବାକୁ?
ନାଇଁ, ଏଇଟା ଆପଣ ଦେଖୁଛନ୍ତି, ଧୀରେ ଧୀରେ ପଦାକୁ ବି ଆସିଲାଣି। ଜୈଶ ମହମ୍ମଦର ଏଇଟା ହଉଛି ପ୍ଲାନିଂ ଚାଲିଥିଲା। କାରଣ ସେମାନେ ଯୋଉମାନଙ୍କ ପାଖରୁ, ଯୋଉମାନଙ୍କୁ ଆପଣ ବିଲକୁଲ ସୋସାଇଟି ଆକ୍ସେପ୍ଟ କରିପାରିବନି ବା ଭାବି ନ ପାରୁଥିବ, ସେମାନଙ୍କୁ ବ୍ୟବହାର କରୁଛନ୍ତି। ଆଗରୁ କହୁଥିଲେ କାଶ୍ମୀରରେ ମାନେ ଲୋକଙ୍କୁ ଚାକିରି ମିଳୁନି, ସେଥିପାଇଁ ସେମାନେ ଟେରୋରିଜମ ଆଡକୁ ଯାଉଛନ୍ତି। କିନ୍ତୁ ଏଥର ସବୁ ରେଗୁଲାର ଜବ୍ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ କାମ କରୁଛନ୍ତି, ପ୍ରାଇଭେଟ ମେଡିକାଲ କଲେଜରେ କାମ କରୁଛନ୍ତି, ବହୁତ ପଇସା କମାଉଛନ୍ତି। So why they have gone into this field is because they have been radicalized. Radicalization ପ୍ରୋସେସଟାକୁ ଏମାନେ ପୁରା କମ୍ପ୍ଲିଟ କରିଛନ୍ତି। ଏ ବର୍ତ୍ତମାନ ଗୋଟେ କ୍ଲରିକ ଯୋଉ ମାନେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଶ୍ରୀନଗରରେ ମିଷ୍ଟର ଅହମ୍ମଦ କରିକି, ସିଏ ଇମାମ ଅଫ ନୌଗାଁରେ ଥିଲେ, ସିଏ ତାଙ୍କୁ ରାଡିକାଲାଇଜ କରିଛନ୍ତି ବୋଲି ଧରା ପଡିଲାଣି। ତେଣୁ ଏଇ ସିଷ୍ଟମଟା ସିଷ୍ଟମେଟିକାଲି, ମୁଁ ସେଇଟା କହୁଛି, ଆମରି ଭିତରେ ଯୋଉ ଶତ୍ରୁ ଯଦି ଥିବ, ଆମେ ସେ ଶତ୍ରୁକୁ ଠାବ କରିବା ବହୁତ ମୁସ୍କିଲ। ତେଣୁ ଆମର ସେ ତ ଆପଣଙ୍କର ଯଦି 100 ଲୋକ ଯାଉଛନ୍ତି, ସେଥିରେ କାହାରି ମୁଣ୍ଡରେ ତ ମରା ହେଇନା I am he's a terrorist. ତେଣୁ ସେଇମାନଙ୍କୁ ଠାବ କରିବା ବହୁତ କଷ୍ଟ। ତେଣୁ।
ତେଣୁ ମୁଁ ଅନୁଭବ କରିପାରୁଛି ଜଣେ ସୋଲଜର ହିସାବରେ କି ଏଇ ଯୋଉ ଇଣ୍ଟେଲିଜେନ୍ସ, ଯୋଉ ଆମେ ସମସ୍ତେ ବହୁତ ଆମ ଜନସାଧାରଣ କହୁଛନ୍ତି ଇଣ୍ଟେଲିଜେନ୍ସ କଣ କରୁଥିଲା, ସିକ୍ୟୁରିଟି କଣ କରୁଥିଲା, it is so easy to say, କିନ୍ତୁ ଇଣ୍ଟେଲିଜେନ୍ସ ଏମାନଙ୍କ ବିଷୟରେ ଗ୍ୟାଦର କରିବା ବହୁତ କଷ୍ଟ। ମାନେ 140 କୋଟି ଭିତରୁ ମାନେ 10ଟି 5ଟି ଲୋକଙ୍କୁ ଠାବ କରିବା, ସେଇଠି କୋଉଠି ଅଛି, ତାକୁ ଟାଇମ ଲାଗିବ। ଏଇ ନେଟୱାର୍କଟାକୁ ଆଉ କେତୋଟା 100ଟି ଆଟାକ୍, ଟେରରିଷ୍ଟ ଆଟାକ୍ ବି ହେଇପାରିଥାନ୍ତା, ସେଇଟା ବଞ୍ଚେଇଟା, ସେଇଟା ବି ତ ଇଣ୍ଟେଲିଜେନ୍ସର କାମ କରିଛନ୍ତି। ତେଣୁ it is very easy to give a conclusion on somebody କି ସେମାନେ କାମ କରୁନାହାନ୍ତି। ଦେଖନ୍ତୁ, ଏତେ ବର୍ଷ ଧରି ଦିଲ୍ଲୀରେ ମାନେ ଟେରରିଷ୍ଟ ଆଟାକ୍ ହେଇନଥିଲା, କିନ୍ତୁ ଏଇମାନେ ବହୁତ ଜୈସେ ମହମ୍ମଦର ପ୍ଲାନ ରେ ଏମାନେ ରାଡିକାଲାଇଜ କରିଛନ୍ତି ଗୋଟେ ଅଲଗା ଗ୍ରୁପକୁ, not normal group. These are all doctors, these are all professionals. So ସେମାନଙ୍କୁ କେହି ବିଶ୍ୱାସ କରିପାରିବନି। ଆପଣ ଦେଖିଥିବେ ଗାଜାରେ ବି ଆପଣ ଦେଖିବେ ହସ୍ପିଟାଲ ତଳେ ସବୁ ଟନେଲ ବନା ହେଇଥିଲା। So this is another modus operandi, ମାନେ ହସ୍ପିଟାଲ ତଳେ ଟନେଲ ବନେଇକି ସେଇଠି ଟେରରିଷ୍ଟ ମାନେ ରହୁଥିଲେ, and it has come into many videos have come. So ଆମକୁ ସେଇଟା ଦେଖିବା ପାଇଁ ପଡିବ।
ଓକେ ସାର୍, ମୋଟାମୋଟି ଆମେ କହିପାରିବା ଜୈସେ ମହମ୍ମଦର ଇଏ ଗ୍ରୁପର ସଦସ୍ୟ ଆମେ ମଧ୍ୟ କହିପାରିବା।
ନିଶ୍ଚିତ ଭାବରେ ତାଙ୍କ ସେଇମାନଙ୍କର ଆଇଡିଆ ନେଇକି ରାଡିକାଲାଇଜ କରାଯାଇଛି, ମାନେ ଏଇମାନେ ସେଇଥିରେ ସାମିଲ ଅଛନ୍ତି। ସେଇ ଯୋଉ ଡକ୍ଟର ସାହିବା ଲକ୍ଷ୍ନୌରୁ ଧରା ପଡିଛନ୍ତି, ସେ ଜୈସେ ମହମ୍ମଦର ୱିମେନ୍ସ ୱିଙ୍ଗ ର ଲିଡର ଥିଲେ। ତେଣୁ ଜୈସେ ମହମ୍ମଦ ବହୁତ ଆକ୍ଟିଭ ଅଛି ବର୍ତ୍ତମାନ। ତାର ନେଟୱାର୍କ ଆପଣ ସ୍ଲିପର ଏଜେଣ୍ଟ ସବୁ ବର୍ତ୍ତମାନ ଆକ୍ଟିଭେଟ କରୁଛି, କାରଣ ଭାରତ ତ ପାକିସ୍ତାନକୁ ରୋକଠୋକ ମାନେ ଦେଇଦେଲା ନା ମେ 10ରେ ଯୋଉ ଆଟାକ୍ କଲା, ମେ 10ରେ ସେମାନେ ଯୋଉ ସରେଣ୍ଡର କଲେ, ସେଇ ତାପରେ ସେମାନଙ୍କୁ ଗୋଟେ ରିଭେଞ୍ଜ ନେବାର ଅଛି। 6 ମାସ ହେଇଗଲାଣି। ତେଣୁ ଯଦି କିଛି ନ କରିବେ, ଆସିଫ ମୁନିର ବି ତ ତାକୁ କିଛି ସାହାଯ୍ୟ ଦେବେନି ନା। ଦେଖନ୍ତୁ, ଏଇଟା ପୁରା ନେଟୱାର୍କଟା, ବିଜନେସଟା ଏଇଟା। Asif Munir and party, they are running a business in Pakistan to hurt America, hurt India. ତ ସେଇ ବିଜନେସଟା ତାଙ୍କର ଚାଲିବ ନା, ନହେଲେ ଜନସାଧାରଣ, ପାକିସ୍ତାନ ଜନସାଧାରଣ କଣ କହିବେ? କାହିଁକି ମାନେ ତାଙ୍କ ପାଖରେ ମୁହଁ ଦେଖେଇ ପାରିବେନି ନା। ସୋ ପାକିସ୍ତାନ ଜନସାଧାରଣ ଚାହାନ୍ତୁ ବା ନ ଚାହାନ୍ତୁ, Asif Munir and team, they want to hurt India, that's all. And ସେଇଥିପାଇଁ ଜୈସେ ମହମ୍ମଦର ହେଡ୍ ଯାଇକି ବାଂଲାଦେଶରେ 3 ଦିନ ପୂର୍ବରୁ ପହଞ୍ଚିଛନ୍ତି। ଜୈସେ ମହମ୍ମଦର ହେଡ୍ ସେଠି 50 ବର୍ଷ ପରେ ସେମାନେ ଜୈସେ ମହମ୍ମଦକୁ ମାନେ ତାକୁ ମାନେ ସ୍ୱାଗତ କରୁଛନ୍ତି, ଆସ ଭାଷଣ ଦିଅ, ଭାରତ ବିରୁଦ୍ଧରେ ଭାଷଣ ଦିଅ। ତେଣୁ ସେମାନେ ବର୍ତ୍ତମାନ ଚାରିପଟରୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ସହିତ ଚୀନ ବି ଅଛି। ପାକିସ୍ତାନ, ଚୀନ, ବାଂଲାଦେଶ, ସେଇ ତିନି ଦିଗରୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଦୃଷ୍ଟିରୁ ଆପଣ କହିଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଚିନ୍ତାର ବିଷୟ। ଏଇ ଚିନ୍ତାର ବିଷୟଟାକୁ ଦୂର କରିବା ପାଇଁ ଆମକୁ ଇଣ୍ଟେଲିଜେନ୍ସଟା ପୁରା ତାର ପୁରା ନେଟୱାର୍କଟାକୁ ଅନକଭର କରିବା ପାଇଁ ପଡିବ। ନେଟୱାର୍କ ଅନକଭର ନ କଲେ ଜାଣି ହବନି। ଆଉ ଯେହେତୁ ଆମରି ଦେଶର ଲୋକ ହିଁ ମାନେ ଏଇ ମାନେ ଭାରତୀୟ, ସେମାନେ ନାଗରିକ ତ ଭାରତୀୟ, କିନ୍ତୁ ସେ ପାକିସ୍ତାନ ପାଇଁ କାମ କରୁଛନ୍ତି। ତେଣୁ ସେଇମାନଙ୍କୁ ଠାବ କରିବା ମାନେ ବହୁତ ମୁସ୍କିଲ। ସେଇ ମୁଁ ଯେମିତି କହୁଥିଲି, 140 କୋଟି ଭିତରେ ଯଦି 140 ଜଣ ଲୋକ ଏଭଳିଆ ପ୍ଲାନିଂ କରୁଥିବେ 140ଟା ଜାଗାରେ ବ୍ଲାଷ୍ଟ କରିବା ପାଇଁ, ତେଣୁ ଆପଣ ଭାବିପାରିବେ କେତେ ବଡ ଭୟାବହ ପରିସ୍ଥିତି ହେଇପାରେ। ତେଣୁ ଏଇ ଟେରରିଷ୍ଟ ନେଟୱାର୍କଟାକୁ ଠାବ କରିବା ପାଇଁ ପଡିବ, ସ୍ଲିପର ଏଜେଣ୍ଟକୁ ଠାବ କରିବା ପାଇଁ ପଡିବ, ଓଭରଗ୍ରାଉଣ୍ଡ ୱାର୍କରକୁ ବି ଠାବ କରିବା ପାଇଁ ପଡିବ। ଠାବ ନ କଲେ କିଛି ହେଇପାରିବନି। ଆଣ୍ଡ ଠାବ କଲେ ଆପଣ କେତେ ଦିନ କରିବେ? କିଛି କିଛି ଲୋକଙ୍କୁ ଜେଲ ରଖିଦେଲେ, ସେ ଜୈସେ ମହମ୍ମଦ ପୁଣି ଆଉ କିଛି ଲୋକଙ୍କୁ ରାଡିକାଲାଇଜ କରିବ। ତେଣୁ this is a cat and mouse game. This not going to end. This is not going to end as long as Pakistan and Asif Munir are against India.
ନିହାତି ଭାବରେ ସବୁ ତଦନ୍ତକୁ ନେଇକି ଏ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏନ୍ଆଇଏ। ତେବେ କ'ଣ ମିଳୁଛି ଆଗକୁ ତାହା ମଧ୍ୟ ଦେଖିବାକୁ ମିଳିବ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ନିରଞ୍ଜନ କୁମାର ପାଢ଼ୀ, ଏୟାର କମାଣ୍ଡର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।